ଆଜି ବନେଇବା ଆମ ସମସ୍ତଙ୍କ ପ୍ରିୟ, ସେଇଟା ହେଉଛି ଭେଣ୍ଡି। ଚାଲନ୍ତୁ ଆଜି ଗୋଟେ ନୂଆ ପରି ନୂଆ ପ୍ରକାରରେ କରିବା ଭେଣ୍ଡି ମସଲାଟା। ସେଇଟା ନ ଖାଇଲା ଲୋକ ବି ସମସ୍ତେ ମାଗି ମାଗି ଖାଇବେ। ତ ଚାଲନ୍ତୁ ଡେରି ନ କରିକି ରୋଷେଇ କରିବା। ସବୁଠୁ ପ୍ରଥମେ କଢ଼େଇ ବସେଇ ନେବେ। କଢ଼େଇରେ ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ ଗରମ ହେବା ପାଇଁ ପକାଇଦେବେ। ତେଲ ଗରମ ହେଇଗଲାଣି, ତା ଦେହରେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ଜିରା ସୋରିଷ। ଏଗୁଡ଼ାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଫୁଟିଗଲାଣି। ଆଗରୁ କାଟିକି ରଖିଦେଇଛି ପିଆଜ, କଞ୍ଚା ଲଙ୍କା ଆଉ କରିଆ ପତ୍ର। ଏତକ ତେଲ ସୋରିଷ ଫୁଟିଗଲାଣି, ତା ଦେହରେ ଆମେ ପକାଇ ନେବା। ପକାଇ ସାରିଲା ପରେ ଭଲସେ ୟାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଭଲସେ ଭାଜି ନେବା। ପିଆଜ ଗୁଡ଼ାକ କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଗୁଡ଼ାକ ଦେଖନ୍ତୁ ଭାଜି ହେଇଗଲାଣି। ଏମିତି ହାଲକା ବ୍ରାଉନ୍ କଲର୍ ଟିକେ ଭାଜି ନେବେ। ତାପରେ ପୂର୍ବରୁ କାଟି ରଖିଥିବା ଟମାଟୋ ଗୁଡ଼ାକ ୟା ଦେହରେ ଆମେ ପକାଇ ନେବା। କଟା ହେଇଥିବା ଟମାଟୋ ପକାଇ ସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା। ବେଶୀ ଟମାଟୋ ପକାଇବାନି, ଗୋଟେ ନହେଲେ ଛୋଟ ଛୋଟ ହେଇଥିଲେ ଦୁଇଟା ପକାଇ ନେବା, ସେଇଟା ହିଁ ସେତିକି ହିଁ ଅଧିକ ଏଇ ଭଜା ପାଇଁ। ତାପରେ ଏଗୁଡ଼ାକ ସିଝିଲା ପର୍ଯ୍ୟନ୍ତ ୟାକୁ ଭଲସେ ଭାଜି ନେବା। ଅଳ୍ପ ଟିକେ ନାକୁ ସିଝା ସିଝି ହେଇଗଲା ପରେ ୟାର ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ ଶୁଖା ମସଲା ଗୁଡ଼ା ପକାଇ ନେବା। ଶୁଖା ମସଲାରେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଦୁଇଟା ଯାକ ମିଶାଇକି ୟା ଦେହରେ ଆମେ ପକାଇ ନେବା। ହଳଦୀ ଲୁଣ ପକାଇ ସାରିଲା ପରେ ୟାକୁ ଭଲସେ ଭାଜି ନେବା। ଗୋଟେ 5 ମିନିଟ୍ ୟାକୁ ଭଲସେ ଭାଜିଦେଲେ ଏଗୁଡ଼ାକ ଟମାଟର ଆଉ ପିଆଜ ଗୁଡ଼ାକ ଦୁଇଟା ଯାକ ଭଲସେ ସିଝିଯିବ। ତ ୟାକୁ ଗୋଟେ 5 ମିନିଟ୍ ଭଲସେ ଭାଜି ନେବା। 5 ମିନିଟ୍ ହେଇଗଲାଣି, ଟମାଟୋ ପିଆଜ ଗୁଡ଼ା ସବୁ ସିଝିଗଲାଣି। ଦେଖନ୍ତୁ, ଏମିତି ଫ୍ରାଏ କରିନେବେ, ଏମିତି ଫ୍ରାଏ କରିଦେବେ। ତାପରେ ଯେଉଁ ଆଗରୁ ଯେଉଁ କଟା ହେଇକି ରଖା ହେଇଥିଲା ଯେଉଁ ଭେଣ୍ଡି ଆଉ ଧୋଇକି ମୁଁ ଯେଉଁ କାଟିକି ରଖିଥିଲି, ୟାକୁ ପୁରା ଚୁନ ଚୁନ କରିକି ଭେଣ୍ଡି ଗୁଡ଼ାକୁ କାଟି ନେବେ। ବେଶୀ ବଡ଼ ବଡ଼ କାଟିଲେ କ'ଣ ସେଗୁଡ଼ା ସିଝିବନି, ଜଲ୍ଦି ବି ହେବନି, ଏତେ ଟେଷ୍ଟ ବି ଆସିବନି। ତ ଏମିତି ଚୁନ ଚୁନ କରିକି କାଟି ନେଇଯିବା। ୟାକୁ ଆଉ ଥରେ ଭଲସେ ଗୋଟେ 5 ମିନିଟ୍ ଭଲସେ ଗୋଳେଇ ନେବା। ନ ଘୋଡ଼େଇକି, ଘୋଡ଼େଇ ଦେଲେ ଭେଣ୍ଡିର ପାଣି ନାଳ ଅଂଶ ସବୁ ପଳେଇ ଆସିବ ନା, ତ ସେଇଥିପାଇଁ ଘୋଡ଼େଇବା ଦରକାର ନାହିଁ, ଆରାମସେ ଖୋଲାରେ ହିଁ ୟାକୁ କରିପାରିବା। ଦେଖନ୍ତୁ, ଆ ଦେହରେ କିଛି ନାଳ ଅଂଶ କିଛି ନାହିଁ, ଅଳ୍ପ ଅଳ୍ପ ଅଛି। ଘୋଡ଼େଇ ଦେଲେ ସେଇଟା ବେଶୀ ଆସିବ, ନ ଘୋଡ଼େଇଲେ ସେଇଟା ବହୁତ କମ୍ ଆସିବ। ଏଇଗୁଡ଼ାକ ଭଲସେ ଭାଜି ନେବା। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଏମିତି ଯଦି କରିବେ ତ ଏଇଟା ଭାତ, ରୁଟି, ପରଟାରେ ଯେଉଁଥିରେ ଖାଇଲେ ବି ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଏଗୁଡ଼ାକ ଅଳ୍ପ ଅଳ୍ପ ଭାଜି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ପୁରା ଭାଜି ହେଇଗଲାଣି। ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ତିଆରି କଲେ ଧନିଆ ପାଉଡ଼ର ନିହାତି ପକାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଭଲସେ ଗୋଳେଇ ନେବା। ମୋ ଭେଣ୍ଡି ପୁରା ତୟାର ହେଇଯାଇଛି। ଦେଖନ୍ତୁ, ଫାଇନାଲି ମୋ ଭେଣ୍ଡି ଭଜା ହେଇଯାଇଛି। କେମିତି ଲାଗୁଛି କ'ଣ, ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ଫାଇନାଲି ମୋ ଭେଣ୍ଡି ଭଜା ତୟାର ହେଇଯାଇଛି। ଏଇଟା ନ ଖାଇଲା ଲୋକଙ୍କୁ ବି ଦିଅନ୍ତୁ, ବହୁତ ହି ଖୁସିରେ ଖୁସିରେ ଖାଇନେବେ। ଫାଇନାଲି ମୋ ଭେଣ୍ଡି ଭଜା ତୟାର ହେଇଯାଇଛି। ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।